ଏ ବିଡ଼ିଓ ଆଇଆଇସି କୁ ତୁରନ୍ତ ସସପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ଯେଉଁମାନେ ତା ଫୋନ୍ ଛଡ଼େଇଲେ, ସେଇଠି ଯେଉଁମାନେ ଛିଡ଼ା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯେଉଁମାନେ ବସିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳି ଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା, ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢ଼େଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢ଼େଇ କରିବା ପାଇଁ ଯେକୌଣସି ସ୍ତରରେ ଯିବାକୁ ପଡ଼ୁ ମୋତେ, ମୁଁ ଲଢ଼େଇ। ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହେଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ, ଗୋଟେ ଛୋଟିଆ ଝିଅ, 24 ବର୍ଷର ଝିଅ, ନିଜ ବଳରେ, ନିଜ ସାହସରେ ଲୋକଙ୍କର ମନ ଜିତିକି ଭୋଟ ପାଇକି ଆସିଛି, କାହାର ଦୟାର ପାତ୍ର ନୁହେଁ ସେ। ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ, ଆଜି ସେଇଥିପାଇଁ ପୁରା ଓଡ଼ିଶାବାସୀ ତା ସାଙ୍ଗରେ ଅଛନ୍ତି। ଆଉ ଯେଉଁଭଳି ଦୁର୍ବ୍ୟବହାର କରାହେଲା, ଯେଉଁମାନେ କରିଲେ ପ୍ରକୃତରେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ, ସେଇଟା ହେଲା ପ୍ରଥମ ପ୍ରଶ୍ନ। ତାପରେ ଯେଉଁ ବିଡ଼ିଓ, ଯେଉଁ ଅଧିକାରୀ ଯେ ଦାୟିତ୍ୱରେ ଅଛନ୍ତି, ଯାହାଙ୍କର କର୍ତ୍ତବ୍ୟ ଅଛି ସେ ତାଙ୍କର ସିଷ୍ଟମଟା ଫଲୋ କରିବେ, ସେଇ ଲୋକଟା ସିଷ୍ଟମ ଉଲ୍ଲଂଘନ କରୁଛନ୍ତି। ସେଇ କାହା ଚାପରେ ଆସିକି ଏଇଭଳି ମହିଳା ପ୍ରତିନିଧିକୁ ଦୁର୍ବ୍ୟବହାର କରୁଛନ୍ତି। 6-7 ମାସ ହେଲା ତା ଅଞ୍ଚଳରେ ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ଏ ଝିଅଟା ଚମେଲି ହେଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ ଅଛି। ନା ସେ ଚୁପ୍ ରହିବ, ନା ଆମେ ଚୁପ୍ ରହିବୁ। ନିଶ୍ଚିତ ରୂପରେ ଆମେ ନ୍ୟାୟ ଦାବି କରୁଛୁ।
ଆପଣ ଭେଟିଲେ ତାଙ୍କୁ?
ତୁରନ୍ତ ଦାବି କରୁଛୁ ଆମେ। ଗୋଟେ ତ ତା ବିରୋଧରେ ଯାହା ଅନ୍ୟାୟ ହେଇଛି, ଏବେ ମଧ୍ୟ ଦିଟା ପୋଲିସ ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି, ତାକୁ ବି ଆମେ ବିରୋଧ କରିଲୁ। ଯୋଉଟା ଏସପି ସାଙ୍ଗରେ ବି କଥା, କ'ଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ଯଦି ପଶିବ ତମେ? ଗୋଟେ ଝିଅ ଶୋଇଛନ୍ତି, ଟଏଲେଟ୍ ଭିତରକୁ ଯାଉଛି, ଏ କିଏ କୋଉ ଆଇନରେ ଲେଖା ହେଇଛି ଏଇଭଳି ପରିସ୍ଥିତି ଆପଣ ଆଣୁଛନ୍ତି?
କ୍ୟାମେରା ମ୍ୟାଡାମ, କ୍ୟାମେରା ଲଗେଇଛନ୍ତି?
ଲଗେଇଛନ୍ତି ଦେହରେ, ଆଉ ନିଜେ ଲେଡି ଅଫିସର ମାନେ ଲଗେଇକି ଭିତରେ ଯାଉଛନ୍ତି।
ମାନେ ସିକ୍ରେଟ କ୍ୟାମେରା ନା ଭିଡିଓ କରୁଛନ୍ତି ମୋବାଇଲ?
ପୁରା ବଡିରେ କ୍ୟାମେରା ଲାଗିଛି। କ'ଣ ପାଇଁ କ୍ୟାମେରା ଲାଗିକି ଏତେ ଭୟ କାହିଁକି ତାଙ୍କୁ? ଗୋଟେ ଛୋଟିଆ ଝିଅ ସହିତ ତାକୁ ମାଡ଼ ମାରିକି, ସେ ତ ବେଡ୍ରେ ଅଛି, ତା ଏତେ ଭୟ ଆପଣଙ୍କୁ? ଆଉ ସେ ଯଦି ନିଜର ସେଲ୍ଫ ଡିଫେନ୍ସ ପାଇଁ କ୍ୟାମେରା ନେଇକି ଗଲା, କ୍ୟାମେରା ରେକର୍ଡିଂ କଲା, ତାର ଫୋନ୍ ଛଡ଼େଇ ଦେଲେ। ସେ ଯୋଉ ଲୋକଟା ଫୋନ୍ ଛଡ଼େଇଲା, ତାକୁ ସାହସ କିଏ ଦେଲା ଫୋନ୍ ଛଡ଼େଇବା ପାଇଁ? ଗୋଟେ ଜନପ୍ରତିନିଧି ପ୍ରତି କୋଉ ଭଳି ବ୍ୟବହାର ଆଚାର ରହିବା ଦରକାର ସେ ଜାଣିନାହାନ୍ତି। ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବା କଥା। ସେଠି ଯୋଉ ଇନ୍ସପେକ୍ଟର ମାନେ ଛିଡ଼ା ହେଇକି ହସୁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବା କଥା। ସେମାନେ ଆସିକି ତାକୁ ପ୍ରୋଟେକ୍ସନ ଦେବା ପାଇଁ କି ଖୁଲମ ଖୋଲା ସେ ଅତ୍ୟାଚାର କରିବେ, ସେଥିରେ ସେମାନେ ସେମାନଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ସେଇଭଳି ଭାବରେ ଗୋଟେ ବିଡ଼ିଓ, ଗୋଟିଏ ବିଡ଼ିଓର ଦାୟିତ୍ୱ ପାଳନ ଠିକ୍ ସେ କରିପାରୁନାହାନ୍ତି, ତାଙ୍କୁ ପୁଣି ତହସିଲଦାର, ପୁଣି ସବ୍ ରେଜିଷ୍ଟ୍ରାର, ଆଉ ଗୋଟେ ଟ୍ରଷ୍ଟିର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦାୟିତ୍ୱକୁ ଜଣେ ପାଳନ କରିପାରେନି, ଚାରି ଚାରିଟା ଦାୟିତ୍ୱ ନେଉଛନ୍ତି। ତ ଏଇ ଦାୟିତ୍ୱ ଦେଲା କିଏ, ସେଟା ବି ଗୋଟେ ପ୍ରଥମ ପ୍ରଶ୍ନ। ଆଉ ବିଡ଼ିଓ ପାଖକୁ ଯେତେବେଳେ ସେ ଗଲେ ଭିତରକୁ ବିଡ଼ିଓ ସାଙ୍ଗରେ ଆଲୋଚନା କରିବା ପାଇଁ, ଚାରିଟା ସରପଞ୍ଚ ଯାଇଛନ୍ତି। ସେ କହୁଛନ୍ତି ଚାରି ଜଣ ସରପଞ୍ଚ ମହାକାଳପଡ଼ା ବ୍ଲକର ଯାଇଥିଲେ, ତାଙ୍କର କାମ ଅଟକି ଯାଇଛି। ସେ ରୁମ୍ ଭିତରେ କର୍ମୀମାନେ ମଧ୍ୟ ଥିଲେ। ସେ କର୍ମୀମାନେ କାହାର ଥିଲେ, କାହିଁକି ରୁମ୍ ଭିତରେ ଥିଲେ ଯେତେବେଳେ ବିଡ଼ିଓ ସାଙ୍ଗରେ ଅଫିସିଆଲ ଡିସ୍କସନ କରିବା ପାଇଁ ଗୋଟେ ସରପଞ୍ଚ ଯାଇଛି? ଆଉ ସେ ରେକର୍ଡିଂ ବି କରୁଛି, ତାପରେ ମଧ୍ୟ ତାର ଫୋନ୍ ବାହାରେ ଆସିକି ଫୋନ୍ ତାକୁ ଛଡ଼େଇ ନେଇଗଲେ, କାରଣ ସେ ଫୋନ୍ରେ ପ୍ରମାଣ ତାର ଅଛି କିଏ ଫୋନ୍ ଛଡ଼େଇ ନେଲା, କାହିଁକି ତାକୁ ଫେରଉନାହାନ୍ତି? ତୁରନ୍ତ ବିଡ଼ିଓ ଆଉ ଆଇଆଇସି ପ୍ରଥମରୁ ଯୋଉ ଭିଡ଼ିଓ ଆସିଛି ସାମ୍ନାକୁ, ପୁରା କ୍ଲିୟର ଦେଖାଉଛି ତାର ବଡି ଲାଙ୍ଗୁଏଜ ହେଉଛି ପୁରା ବାଏସ୍ଡ। ଆଇଆଇସି କାହା କଥାରେ, କାହା ଚାପରେ ପ୍ରିପେୟାର୍ଡ ହେଇକି ସାମ୍ନାକୁ ଆସୁଛନ୍ତି। ତାଙ୍କର ଦାୟିତ୍ୱ ସେ ଶୁଣିବେ, ଦ୍ୱିପକ୍ଷ କଥା ଶୁଣିବେ। ସେ ବିନା ଶୁଣିକି ଡାଇରେକ୍ଟ ୟା ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେ, ତାକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଲେ। ଏଇଭଳି ଲୋକ ଆମକୁ ଦରକାର ନାହାନ୍ତି। ଏଇଭଳି ବିଡ଼ିଓ, ଏଇଭଳି ଆଇଆଇସି ଆମକୁ ଦରକାର ନାହାନ୍ତି। ଗୋଟେ ଜନପ୍ରତିନିଧିକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବେ, ଗୋଟେ ଝିଅକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି ଗୋଟେ ପବିତ୍ର ରଜ ସମୟରେ? ନିଶ୍ଚିତ ରୂପରେ ଏ ବିଡ଼ିଓ ଆଇଆଇସି କୁ ତୁରନ୍ତ ସସପେଣ୍ଡ କରାଯାଉ, ଏଇଟା ଆମର ଦାବି ରହୁଛି। ତାଙ୍କର ଫୋନ୍ ତାକୁ ଫେରସ୍ତ କରାଯାଉ, ତାଙ୍କ ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଉ। ଆମେ ଏବେ ଯାଉଛୁ କଲେକ୍ଟର ଓ ଏସପି ସାଙ୍ଗେ ଦେଖା କରିବା ପାଇଁ। ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ତା ଫୋନ୍ ଛଡ଼େଇଲେ, ସେଇଠି ଯେଉଁମାନେ ଛିଡ଼ା ହେଇଥିଲେ, ବ୍ଲକ ଅଫିସ ଭିତରେ ବି ଯେଉଁମାନେ ପଶିକି ୟା ଉପରେ ଆଟାକ୍ କଲେ, ତା ଉପରେ ଗାଳିଗୁଲଜ କଲେ, ସମସ୍ତଙ୍କୁ ଆରେଷ୍ଟ କରାଯାଉ। କୋଉ ସାହସରେ ଏ ଛୋଟ ନିରୀହ ଝିଅକୁ ଏତେ 12ଟା ଦଫା ଲଗେଇକି, 107 ଦଫା ଲଗେଇକି କୋଉ ସାହସରେ ୟାକୁ ଜେଲ୍ ଭିତରେ ପୁରେଇଛନ୍ତି? କାହିଁକି ୟାର ଏଫଆଇଆର ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? କାହିଁକି ୟାର କମ୍ପ୍ଲେନ୍ ଅଗେନ୍ଷ୍ଟ କୌଣସି ଆକ୍ସନ ନିଆହେଇନି? ଆମେ କେହି ଭକୁଆ ନାହୁଁ। ସବୁ ଓଡ଼ିଶାବାସୀ ପ୍ରତ୍ୟେକ ଘରେ ଘରେ ଚମେଲି ସାଙ୍ଗରେ ଅଛୁ। କେହି ତାକୁ ଭାଙ୍ଗି ପାରିବେ ନାହିଁ ଚମେଲି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଏ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ, ଆପଣ କଂଗ୍ରେସ ଜିଲ୍ଲା ପ୍ରଶାସନରେ ଆସିଛନ୍ତି ନା ଓଜେସିରୁ ଆପଣ?
ଦେଖନ୍ତୁ, ମୁଁ ହେଉଛି ବିଧାୟିକା, ମୁଁ ଲୋକଙ୍କର ଏମଏଲଏ। ଲୋକଙ୍କର ଏମଏଲଏ ହିସାବରେ ମୋର ରାଇଟ୍ସ ଅଛି। ମୁଁ ଲୋକଙ୍କର ସ୍ୱର ଉଠାଏ। ମୁଁ ନିଶ୍ଚିତ ରୂପରେ ଗୋଟେ ମହିଳା ଜନପ୍ରତିନିଧି, ମୁଁ ମଧ୍ୟ ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଗୋଟେ ମହିଳା। ମୁଁ ଆସିଛି ମୋର ସାନ ଭଉଣୀକୁ ସାହସ ଦେବା ପାଇଁ, ମୋ ସାନ ଭଉଣୀ ପାଇଁ ଲଢ଼େଇ କରିବା ପାଇଁ, ଗୋଟେ ଜନପ୍ରତିନିଧି ପାଇଁ ଲଢ଼େଇ କରିବା ପାଇଁ। ଯେକୌଣସି ସ୍ତରରେ ଯିବାକୁ ପଡ଼ୁ ମୋତେ, ମୁଁ ଲଢ଼େଇ କରୁଛି।
କଂଗ୍ରେସ।